ହାଇଜାକ୍ ହେବାରେ ଲାଗିଛି ବିଜେଡି। ଯାଜପୁରରେ ଚାଲୁଛି କାହାର ଗୋଟି? ଯାଜପୁର ବିଜେଡ଼ିରେ ଏବେ ଚାଲିଛି ବିରାଟ ପରିବର୍ତ୍ତନ। ଓଡ଼ିଶା ରାଜନୀତିରେ ଦିନେ ଅପ୍ରତିଦ୍ୱନ୍ଦ୍ୱୀ ଦଳ ସାଜିଥିବା ବିଜେଡ଼ିରେ ଏବେ ଦେଖାଦେଇଛି ବଡ଼ ଧରଣର ବିସ୍ଫୋରଣ। ବିଦ୍ରୋହର ସ୍ୱର ଉଠିଲା ମାତ୍ରେ ନେତା ବିଦା ହେଉଛନ୍ତି। ହାତରେ ନିଲମ୍ବନ ପତ୍ର ଦେଇ ଦଳର ଦୁଆର ବନ୍ଦ କରିଦିଆଯାଉଛି। ସେପଟେ ବିଜେପିରେ ମିଶିବାରେ ଲାଗିଛନ୍ତି ଅନେକ ଟାଣୁଆ ସଂଗଠକ। ତେଣୁ ବିଜେଡି ଗଡ଼ ଭାଙ୍ଗିଲେ ବିଜେପି ପାଇଁ ୱିନ୍ ୱିନ୍ ସିଚୁଏସନ୍ ବୋଲି ଆଲୋଚନା ହେଉଛି। ତେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖାସ୍ ତଥା ବିଜେଡିର ଅଘୋଷିତ ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ କବ୍ଜାରୁ ଦଳକୁ ମୁକ୍ତ କରିବାକୁ ଏକ ଗୋଷ୍ଠୀ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏପଟେ କିନ୍ତୁ ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ଦଳର ଉତ୍ତରାଧିକାରୀ କରିବାକୁ ଅନ୍ୟ ଏକ ଗୋଷ୍ଠୀ ଚାପ ପକାଇବାରେ ଲାଗିଛି। ବିଗତ କିଛି ମାସ ଧରି ଦଳରେ ନିଜକୁ କୋଣଠେସା ଅନୁଭବ କରୁଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ ବିଜୁ ଅନୁଗତଙ୍କୁ ଏକାଠି କରୁଥିବା ଚର୍ଚ୍ଚା ହେଉଛି। ପାଣ୍ଡିଆନ ମୁକ୍ତ ବିଜେଡି ଓ ସୁଜାତାଙ୍କ ପାଇଁ ନୋ ଏଣ୍ଟ୍ରି ଜୋନ୍ ତିଆରି କରି ସିଧାସଳଖ ଚ୍ୟାଲେଞ୍ଜ ଦେଉଛନ୍ତି ଅନେକ ନେତା। ଦଳର ଅସନ୍ତୁଷ୍ଟ ବିଧାୟକ ଓ ପରାଜିତ ହେଭିୱେଟ୍ ନେତାଙ୍କୁ ମେଳିକରି ପ୍ରୋତ୍ସାହିତ କରିବା ସହିତ ନବୀନ ପାଣ୍ଡିଆନଙ୍କ ଯୋଡ଼ିଙ୍କ କ୍ଷମତାକୁ ହାଇଜ୍ୟାକ୍ କରାଇବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଥିବା ନେଇ ଚର୍ଚ୍ଚା ହେଉଛି। ଆଉ ଏଥିରେ ବବିଙ୍କ ବଳ ସାଜି ଅନେକ ପୁରୁଖା ନେତା ପରଦା ପଛରେ ରହି ରାଜନୈତିକ ଗୋଟି ଚାଳନା କରୁଥିବା ଜଣାପଡ଼ୁଛି। ଆସନ୍ତା ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ହିଁ ଓଡ଼ିଶା ରାଜନୀତିର ନୂଆ ସମୀକରଣର ମୂଳଦୁଆ ବୋଲି ଆଲୋଚନା ହେଉଛି। ମୋଟ ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ବିଧାନସଭାର ଗଣିତ ଅନୁସାରେ ବିଜେପି ଦୁଇଟି, ବିଜେଡି ଗୋଟିଏ ଆସନ ଜିତିବା ପ୍ରାୟତଃ ସ୍ପଷ୍ଟ ହୋଇଛି। ଆଉ ଚତୁର୍ଥ ଆସନଟି କାହା ଭାଗରେ ପଡ଼ିବ, ତାହା ଏବେ ବି ଅସ୍ପଷ୍ଟ। ତେବେ ସୂଚନା ରହିଛି, ବବି ଦାସଙ୍କ ନେତୃତ୍ୱରେ ବିଦ୍ରୋହୀ ଗୋଷ୍ଠୀ ଏବେ ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ନାଁକୁ ଏହି ଚତୁର୍ଥ ଆସନ ପାଇଁ ଲବି କରୁଛନ୍ତି। ଏମିତିକି ଦିଲ୍ଲୀପଙ୍କୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଯୋଗସୂତ୍ର ରକ୍ଷା କରି ନିଜ ପାଇଁ ରାଜ୍ୟସଭା ଟିକେଟ୍ ହାସଲ କରିବାକୁ କୁହାଯାଇଛି, ଯାହାଫଳରେ ବିଜେଡିର ବିଦ୍ରୋହୀ ବିଧାୟକଙ୍କ ସମର୍ଥନରେ ସେ ରାଜ୍ୟସଭା ଯାଇପାରିବେ। ତେବେ ଏହା କେବଳ ଏକ ନିର୍ବାଚନ ନୁହେଁ, ବରଂ ପାଣ୍ଡିଆନ ଓ ନବୀନ ନିବାସର ନିୟନ୍ତ୍ରଣରୁ ଦଳକୁ ମୁକ୍ତ କରିବା ପାଇଁ ଏକ ସୁଚିନ୍ତିତ ରଣନୀତି ଏବଂ କ୍ଷମତାକୁ ହାଇଜ୍ୟାକ୍ ପାଇଁ ମୂଳଦୁଆ ପଡ଼ିବ ବୋଲି ବଡ଼ ଚର୍ଚ୍ଚା ହେଉଛି। କିନ୍ତୁ ନବୀନ ଏଥିରେ ମଧ୍ୟ ନୀରବତା ରଖିଛନ୍ତି। ତାଙ୍କର ପାଣ୍ଡିଆନଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳତା ଏବଂ ଦଳ ଭିତରେ ପାଣ୍ଡିଆନଙ୍କ ପ୍ରତି ତୀବ୍ର ଆକ୍ରୋଶ ଯୋଗୁଁ ନବୀନ ପାଣ୍ଡିଆନ ବିରୋଧୀ ବିଜୁ ଅନୁଗତମାନେ ପରଦା ପଛରେ ରହି ଏବେ ବବିଙ୍କୁ ହିରୋ ସଜେଇବାକୁ ଗୋଟି ଚଲେଇଛନ୍ତି। କିନ୍ତୁ ବିଜେଡ଼ିରେ ଦେଖାଦେଇଛି ବିରାଟ ପରିବର୍ତ୍ତନ। ଯାଜପୁର ବିଜେଡ଼ିରେ ଥିବା ଅନେକ ନେତାଙ୍କୁ ସାଇଡ୍ ଲାଇନ୍ କରାଯାଉଛି। ବିଦ୍ରୋହର ସ୍ୱର ଶୁଣିଲା ମାତ୍ରେ ବିଦା କରାଯାଉଛି। ତେଣୁ ଆଗକୁ ଯାଜପୁର ସ୍ଥିତି କ'ଣ ରହିବ, ତାହା ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।